ନୂଆ ଧାନ ଆସିଲାନ, ନୂଆଁଖାଇ ଆସୁଛେ ଲେଖା ଲାଗଲାନ। ଏଟା ହଉଛେ ସମ୍ବଲପୁର ସମଲେଇ ମନ୍ଦିର ଯେନ୍ ଗୁଡ଼ିର ଦୃଶ୍ୟ ଆପଣଙ୍କୁ ଆମେ ଟିକେ ଦେଖାମୁ ଯେ ଯେନ୍ଟା କଟାପାଲି ବା ଆମସଡ଼ା କଟାପାଲିର ଭୋଇ ପରିବାର, ଗନ୍ତିଆ ପରିବାର ଧରିକି ଯାଇଛନ୍ ନୂଆ ଧାନ। ତାଙ୍କର କହିବାର ହିସାବରେ ୧୪ ପିଢି ହେଲାନ ଏ ଧାନ। ତାପରେ ମାଙ୍କର ପାଖେ ଯେନ୍ ଭାରଟେ ଆସୁଛେ, ଏଟା ନେଇକିରି ଆସୁଛନ୍। ଆଉ ଆଗରୁ ତ ଥରେ ଆମେ ଦେଖିଥିଲା, ସେଟା ଗୋଟେ ଅଲଗା ପରିବାର ଆସିଥିଲେ, ସେଟା ମୁଖ୍ୟ ପୂଜକଙ୍କୁ ଦେଇଥିଲେ। ଏବେ ଆଉ ଯେନ୍ ପରିବାର ଆସୁଛନ୍, ମନ୍ଦିରକେ ଫେର ଦେଇକିରି ଯାଉଛନ୍। ପୁରା ତମାମ ପୂଜକ ମାନେ ଅଛନ୍। ଆପଣ ଦେଖୁନ୍, ସମସ୍ତଙ୍କର ହାତେ ଯେନ୍ଟା ଅଛି, ଯେନ୍ଟା ଆନିକିରି ଅର୍ପଣ କରିଛନ୍, ଯେନ୍ଟା କି ନୂଆ ବାହାରବା ଯେନ୍ଥିରୁ ନୂଆ ଧାନରୁ, ସେଟା ସାରୁ ଶାଗ, ଝୁନଗା ସାରୁ, ଆପଣ ଦେଖୁନ୍, କଦେଲ, ପୁଟଲ, ବାଇଗଣ, ମାଖନ, ଦାଏଲ, ଏ ସବୁ ଜିନିଷ ଆନିକିରି ଗୋଟେ ଗୋଟେ କରି ରଖିଛନ୍। ଆଉ କେତେ ସୁନ୍ଦର ଲାଗୁଛେ ଦୃଶ୍ୟ ଆପଣ ଦେଖୁଥିବେ। ଯେହେତୁ ନୂଆଁଖାଇ ଆସୁଛେ, ଆମର ଗୋଟେ ପରୁହାଁ ତିହାରେ, ସିଘା ତିହାରେ, ଏଟାକେ ପାଳନ କରବାର ଲାଗି ଯେନ୍ ଉଷ୍ଣାକି ମନ ଭିତରେ ଥିସି, ଏଟାକେ ଦ୍ୱିଗୁଣିତ କରୁଛେ, ଦ୍ୱିଗୁଣା କରୁଛେ। ଆଉ ଇ ଭାର ଗୋଟେ ପୁରୁଣା ପରମ୍ପରା ଆଜି ବି ବଞ୍ଚିଛେ। ଭାର ଥି ମାନେ ବୋହିକିରି ଆନିଛନ୍ ନିଜର ଖନେ, ଯେନ୍ଟା ଆମେ କହେସୁଁ। ଦୁଇ ଆଡ଼େ ଦେଖୁନ୍ କେନ୍ତା ବାଉଁଶ ଥି ସେ ଟିପି ଥିବାର ସେ ଭୁଗଲି ଟୁପଲି ସବୁ ଜିନିଷ ଅଛେ। ଆମେ ଟିକେ ପ୍ରତିକ୍ରିୟା ନେମା ଯେ ଆପଣ କେନ୍ ଗାଁରୁ ଆସିଛନ୍, ତାପରେ କେତେ ପିଢି ହେଲା ଏଟା ଦଉଛନ୍, କେତେ ଖୁସି ଲାଗୁଛେ?
ଆମେ ଆମସଢ଼ା କଣ୍ଟାପାଲି ଗୌତିଆ ପରିବାର ନୁ ଆସିଛୁ। ଏଇଟା ପିଢ଼ି ଉତାର ପିଢ଼ି ଚଲିଛେ, ବହୁତ ୧୨-୧୪ ପିଢ଼ି ଉପରେ ହେବାନ। ଆଉ ବହୁତ ଖୁସି ଲାଗୁଛେ ଏଇଟା ମାଲ ଲାଗି ଆମେ ଆନବାରଟା।
ଏଟା ଧାନ କେ କେନ୍ତା ଚାଷ କରସନ୍ ଯେହେତୁ ମା ଭୋଗ ଲାଗବା?
ଏଇଟା
ନିଜେ ଆମେ ଚାଷ କରସୁଁ। ସରିଆ ଧାନ ମାଲ ଲାଗି ସେପାରେଟ ଆମେ ଚାଷ କରସୁଁ। ସେ ଧାନଟା ନୂଆଖାଇ ଦିନ ଆନିକରି ମାକେ ଲଗା ବୋଲି ପୂଜକ ମାନଙ୍କୁ ଆମେ ଦେସୁଁ।
ଆମେ ଟିକେ ପ୍ରତିକ୍ରିୟା ନେମା, କେତେ ପିଢି ହେଲା ଏଇ ପରିବାର ଦେଇକିରି ଆସୁଛନ୍?
ଦେଖୁନ୍, ଏଇଟା ତ ଆମେ କହି ନା ପାରୁ, ଯେହେତୁ ଏଇଟା ୧୩-୧୪ ପିଢ଼ି ହେଇଗଲାନ।
ବାପ ଜାନୁ ଶୁଣିଛ।
ବାପା ଜାନୁ। ଦେଖୁନ୍, ମୋର ଏବେ ବର୍ତ୍ତମାନ ମୋର ବାପା ଯେନ୍ଟାକି ବୟୋଜ୍ୟେଷ୍ଠ ପୂଜକ, ସେ ବର୍ତ୍ତମାନ ଅଛନ୍। ଆମେ ବି ଦେଖୁନ୍, ମତେ ହେଇଗଲାନ ପାଖାପାଖି ୫୦ ବର୍ଷ ପାଖାପାଖି ହେଇଗଲାନ। ମୁଇଁ ଛୁଆ ଦିନୁ ଦେଖିକିରି ଆସୁଛେ ଏ ଜିନିଷଟା, ପ୍ରତ୍ୟେକ ବର୍ଷ ନେଇକରି ଆସୁଛନ୍। ଏଇଟା ତ ଆମେ କହି ନା হয় କି ଏଇଟା ବର୍ଷେ ୨ ବର୍ଷ ପିଢ଼ି ବୋଲି, ୧୪, ୧୫, ୧୬ ବର୍ଷ ପିଢ଼ି ହେଇଗଲାନ ଏଇଟା।
ଆମେ ଟିକେ ପ୍ରତିକ୍ରିୟା ନେମା, ଅଲଗା ଯେନ୍ ପରିବାର ଅଛନ୍, ପୂଜକ ପରିବାର, ତାଙ୍କର ଟିକେ ପ୍ରତିକ୍ରିୟା ନେମା। ପୂଜକ ପରିବାର ଟିକେ ନେମା ଆଉ ଟିକେ ପଚରାମା, ଏଇଟା କେତେ ପିଢି ହେଲାନ ଏମାନେ ଆନୁଛନ୍ ଧାନ, କାଇଁ କାଇଁ ଜିନିଷ ଦେଇଛନ୍, ଏଟା ପ୍ରସ୍ତୁତି ତାର ପରେ କାଣା ହେବା?
ଏଟା ୧୩-୧୪ ପିଢି ହେଲାନ ଆମେ ଆଣିଲା ଆସୁ। ଆମର ଅଜା ଅମଳରୁ ବି ଆମ କହୁଛନ୍, କଣ୍ଟାପାଲି ଗୌତିଆ ଘରେ ଆଣୁଛନ୍ ପ୍ରସ୍ତୁତି। ଏଇଟା କୁରେ ପତର, ଆମର ସାରୁ ଶାଗ, ଯେନ୍ଟା ଆମ ନୂଆଖାଇ ନବାନ୍ନ ସବୁ ଲାଗୁଛି, ସବୁ ପୁରା ଟୋଟାଲ ଏମାନେ ସବୁ ଧରିକି ଆସୁଛନ୍, ସବୁ ଚାଉଳ ଫାଉଳ ସବୁ।
ଆମେ ଟିକେ ପଚରାମା, ସଗନ ରାୟ ଅଛନ୍ ଯେ ଇତାର ପ୍ରସ୍ତୁତି କାଣା କାଣା ହେବା ଇତାର ପରେ?
ତାର ପ୍ରସ୍ତୁତି ମାନେ ଆଜି ତ ସବୁ ସମସ୍ତଙ୍କ ଘରମାନଙ୍କୁ ଯିବା। ତାପରେ ୨ ବଜେ ଠିକ୍ ମା ମାନେ, ଭଉଣୀ ମାନେ, ସ୍ତ୍ରୀ ମାନେ ପୁରା ସ୍ନାନ କରିବେ। ସ୍ନାନ କରି ସାରିଲା ପରେ ଇ ଆମ ଯେନ୍ ନୂଆ ଧାନ ଆସି, ତାକେ ସରିଆ ଧାନକେ କୁଟା ହେବା। କୁଟା ହେଇକି ତାକୁ ଗୋଟେ ପଞ୍ଚଦ୍ରବ୍ୟରେ ମିଶା ହେବା। ପଞ୍ଚଦ୍ରବ୍ୟରେ ମିଶି ସାରିଲେ ତାକୁ ଗୋଟେ ଗୁପ୍ତ ଜାଗାରେ ରଖାଯିବା। ଗୁପ୍ତ ଜାଗାରେ ରଖା ସରି ସାରିଲେ ଠିକ୍ ଯେ ଆମ ଯେନ୍ ଲଗନ ବାହାରିଛେ ୧୦ଟା ୩୩ରୁ ୧୦ଟା ୫୫, ସେ ଟାଇମ୍ରେ ଅଧା ଘଣ୍ଟା ଆଗରୁ ଆମେ ମାଙ୍କର ଗମ୍ଭୀରା ଭିତରକେ ସେ ଗୁପ୍ତ ମାନେ ପୂଜାଟା ନେଇକି ଯିମୁ ଯେନ୍ ନୂଆଟା। ତାପରେ ଠିକ୍ ଆମର ଲଗନ ଯେନ୍ ବାହାରିଛେ, ସେ ଟାଇମ୍ ଯେନ୍ ଶଙ୍ଖ ଧ୍ୱନି ବାଜବା, ମାଙ୍କୁ ଆମେ ତାଙ୍କ ଚଣେ ଆମେ ନୂଆ ଲଗାମୁ। ନୂଆ ଲଗେଇ ସାରିଲା ତାପରେ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ ୧୧୫ଟା, ତାଙ୍କୁ ନୂଆ ଲାଗ୍ବା। ସେନୁ ନୂଆ ଲାଗି ସାରିଲେ ଯେତେ ପୂଜାରୀ ମାନେ ଅଛନ୍ ତାକୁ ଘରକେ ଯିବେ, ତାକୁ ଦେବାଦେବୀ ଯେନ୍ ଅଛନ୍ ତାଙ୍କୁ ନୂଆ ଲଗାବେ, ତାର ସପରିବାର ବସେଇକିରି ନବାନ୍ନ ଅର୍ପଣ ହେବେ। ସେଟା ହଉଛି ନୂଆଖାଇ।
ଆପଣ ଶୁଣୁଥିଲେ ଯେ କେନ୍ତା କେତେ ସୁନ୍ଦର ଭାବେ ବୁଝେଇକିରି କହୁଥିଲେ ଯେ ଇ ଯେନ୍ ଧାନ ଆସିଲା, ଯେନ୍ ଚାଉଲ ଆସିଲା, ଦାଏଲ ଆସିଲା, ଇ ଯାହା ପନିପରିବା ବି ତୁନ ଶାଗ ଯେନ୍ଟା ଆସିଲା, ଏଟା କେନ୍ତା ବ୍ୟବସ୍ଥା କରାଯିବା, ଇ ତାର ପରବର୍ତ୍ତୀ ଯେନ୍ ପରର ପ୍ରକ୍ରିୟା କାଣା ବୁଝଉଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସାଙ୍ଗେ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ ୭।